ହ୍ୟାଲୋ, ହାଏ, ନମସ୍କାର ଫ୍ରେଣ୍ଡସ୍। ମୋ ନାଁ ବିଭୂତି। ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଫିଜିକ୍ସ ବାଲା ଓପିଏସସି ବାଲାକୁ। ଫ୍ରେଣ୍ଡସ୍, ଜିଲ୍ଲା ଦର୍ଶନରେ ଆଜି ଆମେ ଆଉ ଏକ ନୂଆ ଜିଲ୍ଲା ସମ୍ପର୍କରେ ଜାଣିବା। ଆଉ ଆଜି ଆମେ ଯେଉଁ ଜିଲ୍ଲା ସମ୍ପର୍କରେ ଜାଣିବା, ଖୁବ୍ ସୁନ୍ଦର ଜିଲ୍ଲାଟି ଆମ ରାଜ୍ୟ ଓଡ଼ିଶାର। ଏଠି ଫ୍ରେଣ୍ଡ ବହୁତ ସାରା ସୁନ୍ଦର ସୁନ୍ଦର ଦର୍ଶନୀୟ ସ୍ଥାନ ରହିଛି। ନାଁ ହେଉଛି ଫ୍ରେଣ୍ଡ ବରଗଡ଼ ଜିଲ୍ଲା, ଯାହାକି ଆଗରୁ ସମ୍ବଲପୁର ସହିତ ମିଶିକି ରହିଥିଲା। ବହୁତ ବରପୁତ୍ର ଏଇଠାରେ ହିଁ ଜନ୍ମଗ୍ରହଣ କରିଛନ୍ତି। ତେବେ ଚାଲନ୍ତୁ, ଆଜିର ଏଇ ଭିଡ଼ିଓ ମାଧ୍ୟମରେ ଆମେ ବରଗଡ଼ ଜିଲ୍ଲା ସମ୍ପର୍କରେ ଜାଣିବା। ଯଦି ଆପଣମାନେ ଏଇ ଜିଲ୍ଲାରୁ ଆସୁଛନ୍ତି, ତେବେ ନିଜ ଜିଲ୍ଲା ବିଷୟରେ ଯଦି ମୁଁ କିଛି ଛାଡ଼ିଦେଲି, ବହୁତ ସୁନ୍ଦର ସୁନ୍ଦର ସ୍ଥାନ ଅଛି, ସେ ସମ୍ପର୍କରେ ଆପଣମାନେ ମୋତେ କମେଣ୍ଟ ସେକ୍ସନରେ ଜଣାଇବା ପାଇଁ ବିଲକୁଲ ବି ଭୁଲିବେ ନାହିଁ। ଚାଲନ୍ତୁ ଫ୍ରେଣ୍ଡସ୍, ଯଦି ଫ୍ରେଣ୍ଡସ୍ ମୁଁ ଆପଣଙ୍କୁ ବରଗଡ଼ ଜିଲ୍ଲା ସମ୍ପର୍କରେ ଜଣେଇବି, ତେବେ ଏହା ପଶ୍ଚିମ ଓଡ଼ିଶାରେ ଆସୁଛି। ୱେଷ୍ଟର୍ଣ୍ଣ ଓଡ଼ିଶାରେ ଫ୍ରେଣ୍ଡସ୍ ଆପଣମାନେ ଏଇ ବରଗଡ଼ ଜିଲ୍ଲାଟିକୁ ଦେଖିବାକୁ ପାଇବେ। ଆପଣମାନେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ଆପଣଙ୍କର ବରଗଡ଼ ଜିଲ୍ଲାଟି ରହିଛି। ଓକେ, ଏହା ଫ୍ରେଣ୍ଡ ଆପଣଙ୍କର ପଶ୍ଚିମ ଓଡ଼ିଶାରେ ଆସୁଛି। ଆଉ ଟିକେ ଭଲସେ ଆମେ ମ୍ୟାପ୍ରେ କ୍ଲିୟର ହେଇଯିବା। ଯଦି ଆପଣ ଦେଖନ୍ତି ବରଗଡ଼, ବରଗଡ଼କୁ ଫ୍ରେଣ୍ଡ ଲାଗିଛି ଗୋଟେ ରାଜ୍ୟ, ଯେଉଁ ରାଜ୍ୟର ନାଁ ହେଉଛି ଛତିଶଗଡ଼। ଓକେ, ଦେନ୍ ତାପରେ ଫ୍ରେଣ୍ଡ ଯଦି ଆପଣମାନେ ଦେଖିବେ, ବରଗଡ଼ ଛତିଶଗଡ଼ ଏଇଠି ଫ୍ରେଣ୍ଡସ୍ ଆପଣଙ୍କର ପଡ଼ିବ। ଆଣ୍ଡ ଏଇଠି ଆଖପାଖରେ କିଛିଟା ଜିଲ୍ଲା ରହିଛି, ଯେମିତିକି ଫ୍ରେଣ୍ଡ ଗୋଟେ ଜିଲ୍ଲା ହେଉଛି ନୂଆପଡ଼ା ଡିଷ୍ଟ୍ରିକ୍ଟ, ଗୋଟେ ହେଉଛି ଫ୍ରେଣ୍ଡ ବଲାଙ୍ଗୀର ଡିଷ୍ଟ୍ରିକ୍ଟ। ବରଗଡ଼ ଆଉ ବଲାଙ୍ଗୀର ପୁରା ଲାଗିକି ହିଁ ଅଛନ୍ତି। ଗୋଟେ ହେଉଛି ଫ୍ରେଣ୍ଡ ସୋନପୁର ଡିଷ୍ଟ୍ରିକ୍ଟ, ଗୋଟେ ହେଉଛି ସମ୍ବଲପୁର ଡିଷ୍ଟ୍ରିକ୍ଟ, ଆଉ ଗୋଟେ ହେଉଛି ଝାରସୁଗୁଡ଼ା ଡିଷ୍ଟ୍ରିକ୍ଟ। ଆଚ୍ଛା, ଓଡ଼ିଶାରେ ନା ବର୍ତ୍ତମାନ ଫ୍ରେଣ୍ଡସ୍ ଆମର 30ଟି ଜିଲ୍ଲା ଅଛି। ଆପଣମାନେ ଶୁଣିଛନ୍ତି ନା, ଓଡ଼ିଶାରେ ଆଉ ଏକ ଜିଲ୍ଲା ଆଗାମୀ ଦିନରେ ହବାର ପ୍ରପୋଜାଲ ରହିଛି। ସେ ଯେଉଁ ଜିଲ୍ଲାଟି ହବ, ସେଇ ଜିଲ୍ଲାର ନାଁ ପଦମପୁର ହବ। ଓକେ, ଆଉ ଏଇ ଯୋଉ ପଦ୍ମପୁର ଅଛି, ଏହା ବରଗଡ଼ରୁ ହିଁ ବାହାରିବ। ମାନେ ଓଡ଼ିଶାର ଆଗାମୀ ଦିନରେ ଯେଉଁ ପଦ୍ମପୁର ଜିଲ୍ଲା 31 ନମ୍ବର ଜିଲ୍ଲା ହବାକୁ ଯାଉଛି, ଏହା ବରଗଡ଼ ଭିତରେ ହିଁ ଅଛି। ଠିକ ଅଛି, ତେବେ ବରଗଡ଼ ଜିଲ୍ଲାର ଭୌଗୋଳିକ ଅବସ୍ଥିତି ସମ୍ପର୍କରେ ଆପଣମାନେ ଜାଣିଲେ। ତେବେ ଏଇ ଯୋଉ ବରଗଡ଼ ଡିଷ୍ଟ୍ରିକ୍ଟ ଅଛି, ଏଇଟା ଆକ୍ଚୁଆଲି ଆଗରୁ ବାଘରକୋଟା ବୋଲି କୁହାଯାଉଥିଲା। ଆମକୁ କିଛି ଶିଳାଲେଖ, କିଛି ଇନସ୍କ୍ରିପସନ ମିଳେ 11 ସେଞ୍ଚୁରୀର। ଯଦି ଫ୍ରେଣ୍ଡସ୍ ଆମେ ଦେଖିବା, ତେବେ ଏଇ ବରଗଡ଼ ନାଁଟା ବଲରାମ ଦେବଙ୍କ ଜରିଆରେ ଆସିଛି, ଯିଏକି ଜଣେ ଚୌହାନ ରାଜା ଥିଲେ। ଆଉ ଇଏ ସମ୍ବଲପୁରରୁ ଆସୁଛନ୍ତି। ଆକ୍ଚୁଆଲି ସମ୍ବଲପୁରର ପ୍ରତିଷ୍ଠାତା ମଧ୍ୟ ଆଙ୍କୁ କୁହାଯାଏ। ଆଉ ଏଇ ଯୋଉ ବରଗଡ଼ ଜିଲ୍ଲା କଥା ଫ୍ରେଣ୍ଡସ୍ ଆପଣଙ୍କୁ ମୁଁ ଜଣାଉଛି, ଏଇ ବରଗଡ଼ ଜିଲ୍ଲା 1993 ମସିହାରେ ଏକ ସ୍ୱତନ୍ତ୍ର ଜିଲ୍ଲାର ମାନ୍ୟତା ପାଉଛି। ଆକ୍ଚୁଆଲି ଫ୍ରେଣ୍ଡସ୍, ଯେଉଁ ସମ୍ବଲପୁର ଜିଲ୍ଲାଟି ରହିଛି, ସମ୍ବଲପୁର ଜିଲ୍ଲାରେ ବରଗଡ଼ ଏକ ସବ୍ ଡିଭିଜନ ଥିଲା। ସମ୍ବଲପୁର ହିଁ ଫ୍ରେଣ୍ଡସ୍ ବରଗଡ଼ ଜିଲ୍ଲାଟି ବାହାରିଛି। ଖୁବ ସୁନ୍ଦର ଜିଲ୍ଲାଟି, ଯେଉଁ ଜିଲ୍ଲାରେ ଫ୍ରେଣ୍ଡସ୍ ଆପଣଙ୍କୁ ମୁଁ ଯେମିତି ଜଣାଉଥିଲି, ବହୁତ ବରପୁତ୍ର ମାନେ ଜନ୍ମଗ୍ରହଣ କରିଛନ୍ତି, ବହୁତ ସୁନ୍ଦର ସୁନ୍ଦର ଦର୍ଶନୀୟ ସ୍ଥାନ ଅଛି। ବୌଦ୍ଧ ଧର୍ମର କୀର୍ତ୍ତିରାଜି ଆପଣମାନେ ଏଇଠି ଦେଖିବାକୁ ପାଇବେ, ଯୋଉ ବେଲ୍ଟ ବିଜେପୁର ବ୍ଲକ ଗଣିଆପାଲି ଠାରୁ ଆରମ୍ଭ କରି ପାଇକମାଲ ନୃସିଂହନାଥ ପର୍ଯ୍ୟନ୍ତ ଆପଣମାନେ ଦେଖିବାକୁ ପାଇବେ। ଏଇ ଜିଲ୍ଲା ସମ୍ପର୍କରେ, ଯେହେତୁ ଆଗରୁ ଫ୍ରେଣ୍ଡସ୍ ଏହା ସମ୍ବଲପୁର ଜିଲ୍ଲାର ପାର୍ଟ ଥିଲା, ଜଣେ ଚୀନ ପରିବ୍ରାଜକ ଯାହାଙ୍କ ନାଁ ହେଉଛି ୱେନ୍ ସାଙ୍ଗ, ତାଙ୍କ ଲିଟରେଚର ମାନେ ସେ ଏଇ ଜାଗାକୁ ଭିଜିଟ କରିଥିଲେ। ଆକ୍ଚୁଆଲି ଯଦି ଆପଣ ଦେଖିବେ, ଗନ୍ଧମାର୍ଦ୍ଦନ ଯୋଉ ପାହାଡ଼ ଅଛି, ସେଇ ଜାଗାକୁ ଆସିଥିଲେ। ପୋଲି ମୋଲି କି ଲି ଏହାକୁ ମାନେ ସେ ଯୋଉ ଜାଗାକୁ ଆସିଥିଲେ ଗନ୍ଧମାର୍ଦ୍ଦନ ପର୍ବତ, ସେ ଆଖପାଖ ଏରିଆ ପରିମଳଗିରି ବୋଲି କହିଛନ୍ତି। ତେଣୁ ବରଗଡ଼ ଜିଲ୍ଲା ଯୋଉ ସମ୍ବଲପୁର ସହିତ ଆଗରୁ ପାର୍ଟ ହେଇକି ରହିଥିଲା, ଆର ଏକ ରିଚ୍ ହିଷ୍ଟ୍ରି ମଧ୍ୟ ରହିଛି। ତେବେ ଯଦି ମୁଁ ଆପଣଙ୍କୁ ଜଣେଇବି, ଏଠାରେ ଫ୍ରେଣ୍ଡସ୍ ଗୋଟେ ପାର୍ଲାମେଣ୍ଟାରୀ କନଷ୍ଟିଟ୍ୟୁଏନ୍ସି ବରଗଡ଼, ଆଣ୍ଡ ଯଦି ଆପଣ ଲେଜିସ୍ଲେଟିଭ ଆସେମ୍ବଲି ବା ବିଧାନସଭା ନିର୍ବାଚନ ମଣ୍ଡଳୀ ଦେଖନ୍ତି, ତେବେ ପଦ୍ମପୁର ଆସିବ, ବିଜେପୁର ଆସିବ, ବରଗଡ଼ ଆସିବ, ଅତାବିରା ଆସିବ ଆଉ ଭଟଲି ଆସିବ। ଆଚ୍ଛା, ଯଦି ଆପଣ ବରଗଡ଼ରୁ ଆସୁଛନ୍ତି, ତେବେ ଆପଣଙ୍କର ବିଧାନସଭା ନିର୍ବାଚନ ମଣ୍ଡଳୀ କ'ଣ, ସେ ସମ୍ପର୍କରେ ଜଣାଇବେ। ଚାଲନ୍ତୁ, ମୁଁ କହୁଥିଲି ନା, ଇଏ ହେଉଛି ଫ୍ରେଣ୍ଡ ସେଇ ମାଟି ଯେଉଁଠି ବହୁତ ବରପୁତ୍ର ମାନେ ଜନ୍ମଗ୍ରହଣ କରିଛନ୍ତି। ଆପଣ ସ୍ୱଭାବ କବି ଗଙ୍ଗାଧର ମେହେରଙ୍କ ବିଷୟରେ ତ ନିଶ୍ଚିନ୍ତ ଶୁଣିଥିବେ। ସ୍ୱଭାବ କବି ଗଙ୍ଗାଧର ମେହେର ଏଇଠାରୁ ହିଁ ଫ୍ରେଣ୍ଡସ୍ ଆସୁଛନ୍ତି। ବହୁତ ରଚନା ସେ ଲେଖିଛନ୍ତି। ଆପଣମାନେ ଯଦି କୌଣସି ପରୀକ୍ଷା ପାଇଁ ପ୍ରିପାରେସନ୍ କରୁଥିବେ, ତେବେ ଫ୍ରେଣ୍ଡସ୍ ନିହାତି ଜାଣି ରଖିବା ଦରକାର। ଯେମିତିକି ଆପଣଙ୍କୁ ଜଣେଇବି, ଇନ୍ଦୁମତୀ, ଉତ୍କଳ ଲକ୍ଷ୍ମୀ, କୀଚକ ବଧ, ତପସ୍ୱିନୀ, ପ୍ରଣୟ ବଲ୍ଲରୀ ବହୁତ ହି ଫ୍ରେଣ୍ଡସ୍ ଇମ୍ପୋର୍ଟାଣ୍ଟ ରହିଛି। ପାର୍ବତୀଗିରି ପାର୍ବତୀଗିରି ଯିଏକି ଜଣେ ଫ୍ରିଡମ ଫାଇଟର ଥିଲେ। 1942 ମସିହା କଥା ଯଦି ଜଣେଇବି, ଯୋଉ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ଥିଲା 1942, ଏହାର ଫ୍ରେଣ୍ଡ ସେ ନେତୃତ୍ୱ ମଧ୍ୟ ନେଇଥିଲେ। ଆଉ ପାର୍ବତୀଗିରିଙ୍କୁ ୱେଷ୍ଟର୍ଣ୍ଣ ଓଡ଼ିଶା କ'ଣ କୁହାଯାଏ? ମଦର ଟେରେସା ବୋଲି ଫ୍ରେଣ୍ଡ କୁହାଯାଏ। ଆମ ଓଡ଼ିଶାରେ ଏକ ସ୍କିମ୍ ମଧ୍ୟ ପାର୍ବତୀଗିରିଙ୍କ ନାଁରେ ଅଛି, ଯାହାକୁ ପାର୍ବତୀଗିରି ମେଗା ଲିଫ୍ଟ ଇରିଗେସନ, ପାର୍ବତୀଗିରି ଉଠା ଜଳସେଚନ ପ୍ରକଳ୍ପ ବା କାର୍ଯ୍ୟକ୍ରମ କୁହାଯାଏ। କହୁଥିଲି ନା ଫ୍ରେଣ୍ଡସ୍, ବରଗଡ଼ ଜିଲ୍ଲା ସେଇ ଜାଗା ଯେଉଁଠି ଖୁବ୍ ସୁନ୍ଦର ସୁନ୍ଦର ଦର୍ଶନୀୟ ସ୍ଥାନ ଦେଖିବାକୁ ପାଇବେ। ଫ୍ରେଣ୍ଡସ୍, ଆପଣଙ୍କୁ ଜଣେଇବି ଗୋଟେ ଖୁବ୍ ସୁନ୍ଦର ମନ୍ଦିର। ଏ ମନ୍ଦିରର ନାଁ ହେଉଛି ନୃସିଂହନାଥ ମନ୍ଦିର। ନିଶ୍ଚିନ୍ତ ଯାଆନ୍ତୁ। ଏଇ ନୃସିଂହନାଥ ଯୋଉ ଫ୍ରେଣ୍ଡସ୍ ମନ୍ଦିର ରହିଛି, ଏଠାରେ ଗୋଟେ ଝରଣା ରହିଛି। ବହୁତ ବଢିଆ ଲାଗିବ ଫ୍ରେଣ୍ଡସ୍ ଆପଣଙ୍କୁ ଦେଖିବା ପାଇଁ। ଏଠି ଫ୍ରେଣ୍ଡସ୍ ଆପଣ କିଛି କୁଣ୍ଡ ଦେଖିବାକୁ ପାଇବେ, ମହାଭାରତ ସମୟରେ କିଛି କଥା ଆପଣମାନେ ଶୁଣିବାକୁ ପାଇବେ। ଏଠାରେ ବହୁତ ବଢିଆ ଲାଗିବ। ଏକ ଶାନ୍ତ ପରିବେଶ ଫ୍ରେଣ୍ଡସ୍, ଏକ ଆପଣ କହିପାରିବେ ପାହାଡ଼ିଆ ଏରିଆ, ପୁରା ଗଛ ସବୁ ରହିଛି, ବହୁତ ହି ସୁନ୍ଦର ଲାଗିବ। ମୁଁ ତ ଦୁଇଥର ଏହି ଜାଗାକୁ ଯାଇଛି, ଖୁବ ବଢିଆ ଲାଗେ ଫ୍ରେଣ୍ଡ। ନୃସିଂହନାଥ ମନ୍ଦିର କଥା ଯଦି ଆପଣଙ୍କୁ ଜଣେଇବେ, ଯେମିତିକି ଫ୍ରେଣ୍ଡସ୍ ଆପଣମାନେ ଫଟୋ ମାଧ୍ୟମରେ ଦେଖୁଛନ୍ତି, ଇଏ ହେଉଛି ଫ୍ରେଣ୍ଡ ନୃସିଂହନାଥ ମନ୍ଦିର। ଏଇଠି ଫ୍ରେଣ୍ଡସ୍ ଆପଣମାନେ ନୃସିଂହନାଥଙ୍କ ଟେମ୍ପଲ ଦେଖିବାକୁ ପାଇବେ। ଏଇଠି ଫ୍ରେଣ୍ଡ ଗୋଟେ ଛୋଟ ପାହାଡ଼ ଟାଇପର ଅଛି, ଆକୁ ବି ଆମକୁ ଏଇ ବାଟେ କ୍ରସ୍ କରିବାକୁ ପଡେ। ଗୋଟେ ଛୋଟିଆ ରାସ୍ତାଟି ଅଛି। ଆକ୍ଚୁଆଲି ଫ୍ରେଣ୍ଡସ୍ ଆପଣଙ୍କୁ ମୁଁ ଜଣେଇବି, ଆଉ ଯଦି ଏଇ ପୋଜିସନ ଆପଣ ଦେଖିବେ, ଝରଣାଟା ଫ୍ରେଣ୍ଡସ୍ ବହିକି ଯାଉଛି। ତେବେ ବୈଷ୍ଣବ ସଂସ୍କୃତିର ଅନ୍ୟତମ ପ୍ରାଣକେନ୍ଦ୍ର ହେଉଛି ନୃସିଂହନାଥ ମନ୍ଦିର। ପୁରାଣ ବର୍ଣ୍ଣିତ ମାର୍ଜରା କେଶରୀ ରୂପରେ ଏଠାରେ ନରସିଂହନାଥ ଫ୍ରେଣ୍ଡସ୍ ବିଦ୍ୟମାନ। ଯଦିଓ ପ୍ରଭୁଙ୍କ ନୃସିଂହ ଅବତାର ନର ଓ ସିଂହର ଏକ ମିଳିତ କଳେବର, ମାତ୍ର ବିରାଡ଼ିର ମସ୍ତକ ଓ ସିଂହର ଶରୀର ଥାଇ ପ୍ରଭୁଙ୍କ ଅବତାରର ଆତ୍ମପ୍ରକାଶ ଘଟିଛି। ନୃସିଂହନାଥଙ୍କ ଆବିର୍ଭାବ ସମ୍ପର୍କରେ ଯେଉଁ ତଥ୍ୟ ମିଳେ, ବହୁତ ହି ଆନନ୍ଦଦାୟକ ଏକ କିମ୍ବଦନ୍ତୀ ଶୁଣିବାକୁ ମିଳେ। ପୂର୍ବ କାଳରେ ମୂଷିକ ନାମକ ଏକ ଦୈତ୍ୟ ଥିଲା, ଯାହାର ପ୍ରବଳ ଅତ୍ୟାଚାରରେ ଜନସାଧାରଣ ଅତିଷ୍ଠ ହେଇଯାଉଥିଲେ। ତାଙ୍କୁ ମାରିବା ପାଇଁ, ମାନେ ଏଇ ଦୈତ୍ୟ ରାକ୍ଷସ କବଳରୁ ଭକ୍ତମାନଙ୍କୁ ରକ୍ଷା କରିବା ପାଇଁ ଭଗବାନ ବିଷ୍ଣୁ ଆବିର୍ଭୂତ ହୋଇଥିଲେ। ଭଗବାନ ବିଷ୍ଣୁଙ୍କ ଆବିର୍ଭାବ ଜାଣି ଦୈତ୍ୟ ଗନ୍ଧମାର୍ଦ୍ଦନ ପାହାଡ଼ରେ ଥିବା ଏକ ଗହ୍ୱର, ଏକ ଆପଣ କହିପାରିବେ ଗର୍ତ୍ତ ମଧ୍ୟରେ ମୂଷିକ ରୂପରେ ପଳାୟନ କରିଥିଲା। ତତ୍କ୍ଷଣାତ ବିଷ୍ଣୁ ମୂଷିକ ରୂପୀ ଦୈତ୍ୟ ନିଧନ ଲାଗି ମାର୍ଜରା ରୂପ ନେଇଥିଲେ, ଆଉ ସେ ଏଠାରେ ସେଇ ଯୋଉ ମୂଷିକ ରାକ୍ଷସ ତାର ବଧ କରିଥିଲେ। ସେହି ରୂପରେ ଭଗବାନ ବିଷ୍ଣୁ ଏଠାରେ ଫ୍ରେଣ୍ଡ ପୂଜିତ ହଉଛନ୍ତି। ଖୁବ ସୁନ୍ଦର ସ୍ଥାନଟି ନୃସିଂହନାଥ ମନ୍ଦିର। ଆଚ୍ଛା ଫ୍ରେଣ୍ଡସ୍, ବରଗଡ଼ ଜିଲ୍ଲା ନା ସାରା ବିଶ୍ୱରେ ପରିଚିତ ଏକ ଯାତ୍ରା ପାଇଁ। ଯାତ୍ରା ହେଉଛି ଧନୁଯାତ୍ରା। ୟେସ୍ ଫ୍ରେଣ୍ଡସ୍, ଆପଣଙ୍କୁ ଜଣେଇବି, ଧନୁଯାତ୍ରା ଅନୁଷ୍ଠିତ ହୁଏ ବରଗଡ଼ରେ। ବିଶ୍ୱର ସବୁଠାରୁ ବଡ଼ ମୁକ୍ତାକାଶ ରଙ୍ଗମଞ୍ଚ ଏଇ ଧନୁଯାତ୍ରାକୁ କୁହାଯାଏ, ଯାହାକି ସାଧାରଣତଃ ଡିସେମ୍ବର ଆଉ ଜାନୁଆରୀ ମାସରେ ପଡ଼େ। 11 ଦିନ ଧରି ଏଠାରେ କଂସ ରାଜା ହୁଅନ୍ତି। ଆକ୍ଚୁଆଲି ଆପଣମାନେ ଜାଣିଥିବେ କି ଭଗବାନ ଶ୍ରୀକୃଷ୍ଣ ଆଉ ତାଙ୍କ ଯିଏ ମାମୁଁ ଥିଲେ, ସେ ଥିଲେ କଂସ। ଆପଣଙ୍କର ଫ୍ରେଣ୍ଡସ୍ ମନେ ଥିବ, ଆପଣମାନେ ଶୁଣିଥିବେ ମଧ୍ୟ କି ଯେତେବେଳେ କଂସ ରାଜା ତାଙ୍କ ଭଉଣୀ ଦେବକୀଙ୍କୁ ତାଙ୍କ ଘରକୁ ଛାଡ଼ିବାକୁ ଯାଇଛନ୍ତି, ତାଙ୍କୁ ଫ୍ରେଣ୍ଡ ଶୂନ୍ୟବାଣୀ ହେଇଛି କି ତୋର ଅଷ୍ଟମ, ମାନେ ଦେବକୀଙ୍କ ଅଷ୍ଟମ ଗର୍ଭରେ ଯିଏ ଜାତ ହବ, ସେ କଂସର ମୃତ୍ୟୁର କାରଣ ପାଲଟିବ। ତେଣୁ ପ୍ରତି ଗର୍ଭକୁ, ମାନେ ଯେତେବେଳେ ସନ୍ତାନ ଜନ୍ମ ହଉଛି, ଯେତେବେଳେ ପୁତ୍ରୀ ଜନ୍ମ ହଉଛି, ସେତେବେଳେ ଫ୍ରେଣ୍ଡ ଇଏ ନଷ୍ଟ କରିଦେବାକୁ ଚେଷ୍ଟା କରୁଛନ୍ତି। ଆଉ ଯେତେବେଳେ ଭଗବାନ ଶ୍ରୀକୃଷ୍ଣ ଜନ୍ମ ହଉଛନ୍ତି, ସେ କାହା ପାଖକୁ ପଳେଇ ଯାଉଛନ୍ତି? ଆପଣମାନେ ଜାଣିଥିବେ, ଗୋପପୁରକୁ ପଳାଉଛନ୍ତି। ଯଶୋଦା ମାଙ୍କ ପାଖରେ ଇଏ ମାନେ ଲାଳନ ପାଳନ ତାଙ୍କର ଫ୍ରେଣ୍ଡସ୍ ହଉଛି। ଆପଣଙ୍କୁ ଫ୍ରେଣ୍ଡ ଜଣେଇବି କି ଯେତେବେଳେ ସେ ଆସୁଛନ୍ତି, ବଡ଼ ହଉଛନ୍ତି, ମାମୁଙ୍କୁ ଦେଖା କରିବା ପାଇଁ ଆସୁଛନ୍ତି, ମାମୁଙ୍କୁ ମାନେ ମାମୁଁ ଯେତେବେଳେ ଶ୍ରୀକୃଷ୍ଣଙ୍କୁ ଦେଖୁଛନ୍ତି, ମଞ୍ଚାରୁ ଖସି ପଡୁଛନ୍ତି। ଏହାକୁ ଦୃଶ୍ୟାଭିନୟ, ଏହାକୁ ଏକ ମଞ୍ଚରେ ପରିବେଶିତ କରାଯାଇଥାଏ। କାହିଁ କୋଉ ସ୍ଥାନରୁ ଫ୍ରେଣ୍ଡସ୍ ଲୋକମାନେ ଆସିଥାନ୍ତି, ଆଉ ଏ 11 ଦିନ ଧରି କଂସ ରାଜାଙ୍କ ରାଜୁତି ଚାଲିଥାଏ। ହାତୀ ପିଠିରେ ଫ୍ରେଣ୍ଡସ୍ ଆପଣ ଦେଖିବାକୁ ପାଇବେ, ଇଏ ହଉଛନ୍ତି କଂସ ମହାରାଜା ଆଉ ଭଗବାନ ଶ୍ରୀକୃଷ୍ଣଙ୍କ ଲୀଳା।
ଓକେ, ଯାହାକୁ ଫ୍ରେଣ୍ଡ କୁହାଯାଏ ଧନୁଯାତ୍ରା, ଏହା ବରଗଡ଼ରେ ହେଇଥାଏ। ଆଚ୍ଛା, ଖୁବ ସୁନ୍ଦର ପାହାଡ଼ଟି। ଭଗବାନ ନୃସିଂହନାଥଙ୍କ ମନ୍ଦିର ଗୋଟେ ପଟେ, ଆର ପଟେ ଫ୍ରେଣ୍ଡ ବଲାଙ୍ଗୀର ଜିଲ୍ଲା ପଡୁଛି। ଆଉ ଏଇ ବଲାଙ୍ଗୀର ଜିଲ୍ଲାରେ ଆପଣମାନେ ଦେଖିବାକୁ ପାଇବେ ହରିଶଙ୍କରଙ୍କ ମନ୍ଦିର। ଏଇ ଯୋଉ ଗନ୍ଧମାର୍ଦ୍ଦନ ପାହାଡ଼ ଅଛି, ମୁଁ ଫ୍ରେଣ୍ଡସ୍ ପଢୁଥିଲି, ଆପଣଙ୍କୁ ଜଣେଇବି, ହୁଏତ ଆପଣମାନେ ମଧ୍ୟ କେବେ ଶୁଣିଥିବେ। ଏଇ ଗନ୍ଧମାର୍ଦ୍ଦନ ପାହାଡ଼ କେମିତି ସୃଷ୍ଟି ହେଲା? ଯଦି ଫ୍ରେଣ୍ଡସ୍ ଆମେ କିଛି କିମ୍ବଦନ୍ତୀ ଶୁଣିବା, ଆପଣମାନେ ଜାଣିଥିବେ କି ଲକ୍ଷ୍ମଣଙ୍କୁ ବଞ୍ଚେଇବାକୁ ଯାଇ ଭଗବାନ ହନୁମାନ ଗନ୍ଧମାର୍ଦ୍ଦନ ପାହାଡ଼କୁ ଟେକି ଆଣିଥିଲେ। ଖଣ୍ଡେ ଫ୍ରେଣ୍ଡସ୍ ଏଇଠି ପଡ଼ିଯାଇଛି। ଓକେ, ଏକଥା ମଧ୍ୟ କୁହାଯାଏ ଏଠାରେ ଆଗରୁ, ମାନେ ଆଜକୁ ଅନେକ ବର୍ଷ ତଳେ, ଏବେ ଜଣା ନାହିଁ କୁଆଡ଼େ ଫ୍ରେଣ୍ଡସ୍ ଏକ ବୃକ୍ଷ ମିଳୁଥିଲା, ଯେଉଁ ଔଷଧୀୟ ବୃକ୍ଷ, ଯେଉଁ ବୃକ୍ଷର ସେ ଚେରମୂଳିକୁ ଖାଇବା ଜରିଆରେ ମଣିଷମାନେ ଅଧିକ ବର୍ଷ ବଞ୍ଚୁଥିଲେ। ଆଚ୍ଛା, ଆପଣଙ୍କୁ ଜଣେଇବି, ଏଇ ଯୋଉ ଗନ୍ଧମାର୍ଦ୍ଦନ ହିଲ୍ ରହିଛି, ଓକେ, ଏହାକୁ ମଧ୍ୟ ଫ୍ରେଣ୍ଡସ୍ ଆମ ରାଜ୍ୟ ସରକାର ବାୟୋଡାଇଭର୍ସିଟି ହେରିଟେଜ ସାଇଟ୍ର ମାନ୍ୟତା ଦେଇଛନ୍ତି। ଏଠାରେ ଫ୍ରେଣ୍ଡ ବହୁତ ସାରା ଔଷଧୀୟ ବୃକ୍ଷ ଫ୍ରେଣ୍ଡସ୍ ଆପଣମାନେ ଦେଖିବାକୁ ପାଇବେ, ବହୁତ ସାରା ଆନିମଲ୍ସ, ବହୁତ ସାରା friend plants, herbs, okay, species of medicinal plant ଏଇ ଜାଗାରେ ଫ୍ରେଣ୍ଡସ୍ ଦେଖିବାକୁ ପାଇବେ, ଯାହାର ନାଁ ହେଉଛି କ'ଣ? ଗନ୍ଧମାର୍ଦ୍ଦନ ପର୍ବତ। ଆଚ୍ଛା, ଏଠାରେ ଫ୍ରେଣ୍ଡସ୍ ଏକ ମନ୍ଦିର ରହିଛି, ଖୁବ ସୁନ୍ଦର ମନ୍ଦିରଟି। ମନ୍ଦିର ହେଉଛି ମା ପଥରସେଣୀ ମନ୍ଦିର। ଯଦି ଫ୍ରେଣ୍ଡ ମହାନଦୀକୁ ଫ୍ରେଣ୍ଡ ଦେଖାଯାଏ, ଆପଣମାନେ ଗୁଗଲରେ ସର୍ଚ୍ଚ କଲେ ମହାନଦୀର ଏଣ୍ଟ୍ରି ପଏଣ୍ଟ ଝାରସୁଗୁଡ଼ା ବୋଲି ଆପଣଙ୍କୁ ଶୁଣିବାକୁ ମିଳେ। କିନ୍ତୁ ଏଇ ପଥରସେଣୀ ମନ୍ଦିର ଦେଇକି ମହାନଦୀ ଓଡ଼ିଶାରେ ପ୍ରବେଶ କରିଛି ଫ୍ରେଣ୍ଡସ୍। ଆମ୍ବାଭନା ହେଉଛି ଏକ ସ୍ଥାନ, ଯେତେବେଳେ ଫ୍ରେଣ୍ଡସ୍ ହୀରାକୁଦରେ ପାଣି ଛାଡ଼ି ଦିଅନ୍ତି ନା, ଏହା ଫ୍ରେଣ୍ଡସ୍ ପୁରା ପାଣି ଏରିଆ ହେଇଯାଏ, ଜଳବେଷ୍ଟିତ ହେଇଯାଏ। ମା ପଥରସେଣୀଙ୍କ ମନ୍ଦିର ଆମ୍ବାଭନା ବ୍ଲକରେ ଆପଣମାନେ ଦେଖିବାକୁ ପାଇବେ ବରଗଡ଼ ଜିଲ୍ଲାରେ। ଆଚ୍ଛା, ମୁଁ ଆପଣଙ୍କୁ କହୁଥିଲି କିଛି ସମୟ ପୂର୍ବରୁ, ବରଗଡ଼ ଜିଲ୍ଲା ସେହି ଜିଲ୍ଲା ଯେଉଁଠାରେ ଫ୍ରେଣ୍ଡସ୍ ଆପଣମାନେ ବହୁତ ସାରା ଆନସିଏଣ୍ଟ ଇନଫର୍ମେସନକୁ ଟ୍ରେସ୍ ମଧ୍ୟ କରିପାରିବେ। ଯୋଉ ବରଗଡ଼ ଜିଲ୍ଲା ରହିଛି, ଆଗରୁ ଫ୍ରେଣ୍ଡସ୍ ଏଠାରେ ବୌଦ୍ଧ ବିହାର ମଧ୍ୟ ରହିଥିଲା। ମୁଁ ଏକ ସ୍ଥାନ ଆପଣଙ୍କୁ ଜଣାଉଛି, ଏକ ଗାଁ ଫ୍ରେଣ୍ଡସ୍, ଯେଉଁ ଗାଁର ନାଁ ହେଉଛି କ'ଣ ନା ଗଣିଆପାଲି। ଓକେ, ଏଠାରେ ଫ୍ରେଣ୍ଡସ୍ ଆପଣମାନେ ଏକ ବୌଦ୍ଧ ବିହାର ଦେଖିବାକୁ ପାଇବେ, ଚତୁର୍ଥ ଶତାବ୍ଦୀର। ଓକେ, ମୁଚଳିନ୍ଦ ବୌଦ୍ଧ ବିହାର ଫ୍ରେଣ୍ଡସ୍ ରହିଛି। ଏଠାରେ ଫ୍ରେଣ୍ଡସ୍ ଏକ ରେୟାର ବୁଦ୍ଧ ଷ୍ଟାଚ୍ୟୁ ମଧ୍ୟ ଥିଲା ଲୋଟସ୍ ପୋଶ୍ଚରରେ, ତାଙ୍କ ମସ୍ତକ ଉପରେ ସ୍ନେକ୍। ଲ୍ୟାଟର ଫ୍ରେଣ୍ଡସ୍ ଏଇଟା ଷ୍ଟୋଲେନ୍ ହେଇଛି ବୋଲି ଇନଫର୍ମେସନ ମିଳେ ଆପଣମାନେ। ତେଣୁ ବୌଦ୍ଧ ବିହାର ବା ବୌଦ୍ଧ କୀର୍ତ୍ତିରାଜ ଯଦି ଆକୁ ଟ୍ରେସ୍ କରନ୍ତି ନା, ତେବେ ଫ୍ରେଣ୍ଡସ୍ ଆପଣମାନେ ବରଗଡ଼ ଜିଲ୍ଲାରେ ଦେଖିବାକୁ ପାଇବେ। ଆଚ୍ଛା, ଏଠାରେ ଫ୍ରେଣ୍ଡସ୍ ଏକ ମାଉଣ୍ଟେନ ରହିଛି, ଏକ ପର୍ବତ ରହିଛି, ଯାହାର ନାଁ ହେଉଛି ପାପାଙ୍ଗ ମାଉଣ୍ଟେନ। ବୁଢ଼ା ରାଜା ଫ୍ରେଣ୍ଡସ୍ ଏଠାରେ ପୂଜା ପାଉଛନ୍ତି। ଖୁବ ସୁନ୍ଦର ଜାଗାଟି ଫ୍ରେଣ୍ଡସ୍, ଘଞ୍ଚ ଜଙ୍ଗଲ ପରିବେଷ୍ଟିତ ଅଞ୍ଚଳ। ଓକେ, ପାଖାପାଖି 50ରୁ 60 ଏକର ଅଞ୍ଚଳରେ ଫ୍ରେଣ୍ଡସ୍ ଏଇଟା ରହିଛି। ମାଉଣ୍ଟେନର ଯଦି ହାଇଟ୍ ଆପଣଙ୍କୁ ଜଣେଇବି, 600 ଫିଟ୍। ଓକେ, ଏଠାରେ ଯୋଉ ଫରେଷ୍ଟ ଗାର୍ଡେନ ଅଛି, କାହିଁ କୋଉ ସ୍ଥାନରୁ ଯଦି ଆଖପାଖ ଜିଲ୍ଲା ଆପଣ ଦେଖିବେ, କିଛି ସମୟ ବୁଲିବା ପାଇଁ ଫ୍ରେଣ୍ଡସ୍ ଏଇ ପାପାଙ୍ଗ ମାଉଣ୍ଟେନ ବୁଢ଼ା ରାଜାକୁ ଆସିଥାନ୍ତି। ଆଚ୍ଛା, ଆପଣଙ୍କୁ ଜଣେଇବି। ଆଚ୍ଛା ଫ୍ରେଣ୍ଡସ୍, ଆପଣଙ୍କୁ କେମିତି ଲାଗୁଛି ଏଇ ସେସନ୍? ନେକ୍ସଟ ଡିଷ୍ଟ୍ରିକ୍ଟ ଆମର କ'ଣ ହବ, ସେ ସମ୍ପର୍କରେ ଆପଣମାନେ ମୋତେ ନିଶ୍ଚିନ୍ତ ଜଣେଇବେ। ଆଉ ଯାହା ବି ବରଗଡ଼ ଜିଲ୍ଲାରେ ରହିଗଲା, ମୁଁ ଆପଣଙ୍କୁ ଜଣେଇ ପାରିଲିନି, ସେଥିପାଇଁ ମୁଁ ଦୁଃଖିତ, କିନ୍ତୁ ଆପଣମାନେ ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣେଇବେ। ଠିକ ଅଛି, ତେବେ ଚାଲନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ଜଣେଇବି ଆଉ ଏକ ସ୍ଥାନ ଯାହାର ନାଁ ହେଉଛି ଗିରି ଗୋବର୍ଦ୍ଧନ। ଏ ଗିରି ଗୋବର୍ଦ୍ଧନ ମଧ୍ୟ ଫ୍ରେଣ୍ଡସ୍ ଆପଣମାନେ ଦେଖିବାକୁ ପାଇବେ ବରଗଡ଼ ଜିଲ୍ଲାରେ, ଏକ ଫେମସ୍, ଏକ nice visiting spot, very popular friends. ଏଠାରେ ଭଗବାନ ଶ୍ରୀକୃଷ୍ଣଙ୍କ ମାନେ ଦର୍ଶନ ଆପଣମାନେ ଦେଖିବାକୁ ପାଇବେ। Krishna cult of Odisha, Lord Shrikrishna friends ଏଠାରେ ପୂଜା ପାଉଛନ୍ତି। ତା ସହିତ ଫ୍ରେଣ୍ଡସ୍ ଏଠାରେ ମାନେ ବହୁତ ହି ସୁନ୍ଦର ସୁନ୍ଦର ସ୍ଥାନ ମଧ୍ୟ ରହିଛି, ଯାହାର ନାଁ କ'ଣ ନା ଗିରି ଗୋବର୍ଦ୍ଧନ। କୋଉଠି ଦେଖିବାକୁ ପାଇବେ ନା ଫ୍ରେଣ୍ଡସ୍ ଆପଣମାନେ ବରଗଡ଼ ଜିଲ୍ଲାରେ ଦେଖିବାକୁ ପାଇବେ। ଆ ବ୍ୟତୀତ ଫ୍ରେଣ୍ଡ ଯଦି ଆପଣଙ୍କୁ ମୁଁ ଜଣେଇବି, ଏଠାରେ ଏକ ମାଙ୍କ ମନ୍ଦିର ରହିଛି ଫ୍ରେଣ୍ଡସ୍। ଆଚ୍ଛା, ଏଇ ଜିଲ୍ଲାରୁ କିଛି ବାଟ ଗଲେ ଫ୍ରେଣ୍ଡସ୍ ଆପଣମାନେ ରେଙ୍ଗାଲି ଡ୍ୟାମ୍, ରେଙ୍ଗାଲି କ୍ୟାମ୍ପ ମଧ୍ୟ ଦେଖିବାକୁ ପାଇବେ। ଆଉ ଏ ସୁନ୍ଦର ସ୍ଥାନଟି ହେଉଛି ଫ୍ରେଣ୍ଡ କ'ଣ? ମା ବିନ୍ଧ୍ୟବାସିନୀ। ଆପଣଙ୍କୁ ଜଣେଇବି ମା ବିନ୍ଧ୍ୟବାସିନୀଙ୍କ ପୀଠ, ଠିକ ଅଛି।
ଏହି ସ୍ଥାନରେ ଆପଣମାନେ ଦେଖିବାକୁ ପାଇବେ। ମା ପ୍ରତ୍ୟକ୍ଷ ଲୋକମାନଙ୍କର ବା ତାଙ୍କର ଯୋଉ ଭକ୍ତମାନେ ଅଛନ୍ତି, ସେମାନଙ୍କର ମନସ୍କାମନାକୁ ପୂର୍ଣ୍ଣ କରନ୍ତି ବୋଲି ବିଶ୍ୱାସ ରହିଛି। ଅନେକ ଲୋକମାନେ ଫ୍ରେଣ୍ଡସ୍ ଏହି ଜାଗାକୁ ଆସନ୍ତି। ନା କ'ଣ ନା ବିନ୍ଧ୍ୟବାସିନୀ। ବିନ୍ଧ୍ୟବାସିନୀ ମାଙ୍କ ପୀଠ ଫ୍ରେଣ୍ଡସ୍ ଆପଣମାନେ ଏଇଠାରେ ଦେଖିବାକୁ ପାଇବେ। ଆଚ୍ଛା ଶୁଣନ୍ତୁ, ଦେବ୍ରିଗଡ଼। ଓଡ଼ିଶାରେ ନା ଦୁଇଟି ଫ୍ରେଣ୍ଡସ୍ ଆପଣଙ୍କର ଟାଇଗର ରିଜର୍ଭ ରହିଛି। ଗୋଟେ ହେଉଛି ଆପଣଙ୍କର ଶିମିଳିପାଳ, ଆଉ ଗୋଟେ ହେଉଛି ସାତକୋଶିଆ। ଆଗାମୀ ଦିନରେ ଯଦି ଆପଣ ଆଉ ଏକ ଟାଇଗର ରିଜର୍ଭ ଦେଖିବାକୁ ପାଇବେ, ତେବେ ସେଇଟା ହବ ଫ୍ରେଣ୍ଡ ଦେବ୍ରିଗଡ଼। ଏଇ ଦେବ୍ରିଗଡ଼ ସମ୍ବଲପୁର ଆଉ ବରଗଡ଼କୁ ଲାଗିକି ରହିଛି। ଓକେ, ସମ୍ବଲପୁର ବରଗଡ଼କୁ ଲାଗିକି ଫ୍ରେଣ୍ଡସ୍ ରହିଛି ଦେବ୍ରିଗଡ଼, ଯୋଉଠାରେ ଫ୍ରେଣ୍ଡସ୍ ଆପଣମାନେ ବହୁତ ସାରା ଦେଖିବାକୁ ପାଇବେ କଲରା ପତରିଆ ବାଘ, ବହୁତ ସାରା ଗଛ, ଅଦର ବହୁତ ସାରା ଆନିମଲ୍ସ ମଧ୍ୟ ଫ୍ରେଣ୍ଡସ୍ ଆପଣମାନେ ଦେଖିବାକୁ ପାଇବେ ଦେବ୍ରିଗଡ଼। ତେଣୁ ଦେବ୍ରିଗଡ଼ ଯୋଉ ଅଭୟାରଣ୍ୟ ରହିଛି ମଧ୍ୟ ଏଇଠାରେ ଫ୍ରେଣ୍ଡସ୍ ଆପଣମାନେ ଦେଖିବାକୁ ପାଇବେ। ବେଳେବେଳେ ଷ୍ଟୁଡେଣ୍ଟସ୍ ମାନେ ବା ବେଳେବେଳେ କନଫ୍ୟୁଜ ହେଇଯାଆନ୍ତି, ଏଇଟା ତ ଟୋଟାଲି ସମ୍ବଲପୁରରେ ରହିଛି। ଯେହେତୁ ଫ୍ରେଣ୍ଡ ବରଗଡ଼ ସମ୍ବଲପୁର ସହିତ ଆଗରୁ ଲାଗିକି ଥିଲା, ଦେବ୍ରିଗଡ଼ର କିଛି ଅଂଶ ମଧ୍ୟ ପଡୁଛି। ଆଚ୍ଛା ଶୁଣନ୍ତୁ, ସମ୍ବଲପୁରୀ ଶାଢ଼ୀ। ବର୍ତ୍ତମାନ ଆପଣ କହିବେ, ସାର୍, ସମ୍ବଲପୁର ଶାଢ଼ୀ ଏଇଟା ତ ସମ୍ବଲପୁରରେ ତିଆରି ହୁଏ, ବରଗଡ଼ରେ ଖୁବ୍ ପ୍ରସିଦ୍ଧ ଫ୍ରେଣ୍ଡ ସମ୍ବଲପୁରୀ ଶାଢ଼ୀ। ମୁଁ ଆପଣଙ୍କୁ ଜଣେଇଲି ନା, ବରଗଡ଼ ଜିଲ୍ଲା 1993 ମସିହାରେ ହେଲା। ଆ ପୂର୍ବରୁ ଏହା ସମ୍ବଲପୁରରେ ପାର୍ଟ ଥିଲା। କୁହାଯାଏ ଏ ଯୋଉ ସମ୍ବଲପୁରୀ ଶାଢ଼ୀ ଅଛି, ଯାହାକି ଆଜି ବିଶ୍ୱ ଦରବାରରେ ପରିଚିତ, ଆର ଅରିଜିନ ବା ଆର ଜନ୍ମ ବରଗଡ଼ ଡିଷ୍ଟ୍ରିକ୍ଟରେ ହେଇଛି। ବରଗଡ଼ ଜିଲ୍ଲାରେ ବହୁତ ବୁଣାକାର ଅଛନ୍ତି। ମୁଁ ମଧ୍ୟ ଅନେକଙ୍କୁ ଜାଣିଛି ଯୋଉମାନେ କି ଏଇ ସମ୍ବଲପୁର ଶାଢ଼ୀକୁ ତିଆରି କରନ୍ତି। ତେଣୁ ସମ୍ବଲପୁର ଶାଢ଼ୀର ଜନ୍ମ ଏଇ ଜିଲ୍ଲାରୁ ହେଇଛି। ଅନେକ ବୁଣାକାର ଅଛନ୍ତି ଆଉ ଏତେ ସୁନ୍ଦର ଫ୍ରେଣ୍ଡ ବୁଣନ୍ତି। ଆଜି ଏଇ ସମ୍ବଲପୁରୀ ଶାଢ଼ୀ ସାରା ବିଶ୍ୱରେ ଆଦୃତି ଲାଭ କରିଛି, ପ୍ରସିଦ୍ଧି ଲାଭ କରିଛି। ତା ବ୍ୟତୀତ ଫ୍ରେଣ୍ଡସ୍ ଆପଣଙ୍କୁ ଆଉ ଏକ ସ୍ଥାନ କହିବି, ଯାହାକି ହେଉଛି ଫ୍ରେଣ୍ଡସ୍ କ'ଣ ନା ବାସାଇକାଲା ଗଡ଼ ବୋଲି କୁହାଯାଏ। ଠିକ ଅଛି, ଏଇ ଯୋଉ ସ୍ଥାନଟି ରହିଛି, ଏହା ବୀର ସୁରେନ୍ଦ୍ର ସାଏଙ୍କ ସହିତ ସମ୍ପର୍କିତ। ଓକେ, ଯଦି ଫ୍ରେଣ୍ଡସ୍ ଆପଣଙ୍କୁ ଜଣେଇବେ, ଏହା ଜିରା ନଦୀ କୂଳ ପାଖରେ ରହିଛି। ଜିରା ନଦୀ, ସେଇ ନଦୀ ଯେତେବେଳେ ଆର ଏକ ଇମ୍ପୋର୍ଟାଣ୍ଟ ରୋଲ ଧନୁଯାତ୍ରା ସମୟରେ ହୋଇଥାଏ। ଓକେ, ଆଣ୍ଡ ବୀର ସୁରେନ୍ଦ୍ର ସାଏ ଜଣେ ଫ୍ରିଡମ ଫାଇଟର ଥିଲେ। ଓକେ, ଯିଏକି ନିଜ ଅଧିକାର ପାଇଁ ଲଢିଥିଲେ। ସେ ସମୟରେ ତ ଏହି ସ୍ଥାନ ସମ୍ବଲପୁର ପାର୍ଟ ଥିଲା। ଆଚ୍ଛା, ଏତେ ସବୁ ଭିତରେ ଖାଇବା କଥା ଭୁଲିଗଲି। ବରଗଡ଼ରେ ଆପଣଙ୍କୁ ନା ବରା ବଢିଆ ମିଳିବ, ଛୋଟ ଛୋଟ ଫ୍ରେଣ୍ଡସ୍ ବରା ଆପଣମାନେ ଜାଣିଥିବେ। ଓକେ, ସେଇଟା ମିଳିବ। ଆହୁରି ବହୁତ ସାରା ଫ୍ରେଣ୍ଡସ୍ ମାନେ ଲୋକାଲ ଫୁଡ ରହିଛି, ଯାହାକି ବରଗଡ଼ରେ ପ୍ରସିଦ୍ଧି ଲାଭ କରିଛି। ଏହି ଭିଡ଼ିଓଟି ଥିଲା ଫ୍ରେଣ୍ଡ ବରଗଡ଼ ଜିଲ୍ଲା ସମ୍ପର୍କରେ। ନେକ୍ସଟ ଆସିବି ଆଉ ଥରେ ଆଉ ଏକ ଜିଲ୍ଲା ସମ୍ପର୍କରେ ଆପଣଙ୍କୁ ଜଣାଇବା ପାଇଁ। ସେ ପର୍ଯ୍ୟନ୍ତ ଆପଣମାନଙ୍କ ଠାରୁ ବିଦାୟ ଚାହୁଁଛି। ଭିଡ଼ିଓ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି।